କୋଭିଡ ମୃତ୍ୟୁର ଅଫିସିଆଲି ମୋ ପାଖରେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ଯାହା ଆମେ ଶୁଣୁଛୁ ଆପଣମାନଙ୍କ ସୂତ୍ରରୁ, ଖବରକାଗଜ ଏବଂ ଟିଭି ଏବଂ ମିଡ଼ିଆ ସୋର୍ସରୁ ଆମେ ଖବର ସକାଳୁ ପାଇଛୁ ଏବଂ ଆମର ଫିଲ୍ଡ ୟୁନିଟ୍ ମାନେ ଏନକ୍ୱାରି କରି ଦେଖିଛନ୍ତି, ସେଭଳି କୌଣସି ଖବର ଆମ ପାଖରେ ହସ୍ତଗତ ହେଇନାହିଁ। ଯେଉଁଠି ସବୁ ଟେଷ୍ଟ ହେଇଥିଲା, ଯେଉଁମାନଙ୍କ ସବୁ ପେସେଣ୍ଟ ମାନେ ସବୁ ସୁସ୍ଥ ଅଛନ୍ତି, କୌଣସି କୋଭିଡ ମୃତ୍ୟୁର ଖବର ଆମ ପାଖରେ, ଯଦି ଆପଣମାନଙ୍କ ପାଖରେ କିଛି ଖବର ଥାଏ ଆମେ ଦେଲେ ସେ ଅନୁସାରେ ଆମେ ଅନୁସନ୍ଧାନ କରିବୁ। ତେବେ ଆମ ଫିଲ୍ଡ ୟୁନିଟ୍ ଏବେ ବି ଅନୁସନ୍ଧାନ ଜାରି ରଖିଛି, ଯଦି କିଛି ଖବର ମିଳେ ମୁଁ କହିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି କୋଭିଡ ମୃତ୍ୟୁର ଖବର ନାହିଁ।
ସାର୍, ଆଉ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି କେମିତି ରହିଛି, କେତେ ସଂଖ୍ୟା?
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆପଣମାନେ ଦେଖିଛନ୍ତି କାଲି 7, 2, 9ଟା କେସ୍ ଡିଟେକ୍ଟ ହେଇଥିଲା, ଆଉ 3ଟି ଡିଟେକ୍ଟ ଆ ଭିତରେ ହେଇଛି, 12ଟି କେସ୍ ଟୋଟାଲି ଅଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି।
ସାର୍, ସମସ୍ତେ କିଛି କେହି ହସ୍ପିଟାଲାଇଜଡ ହେଇଛନ୍ତି?
ହସ୍ପିଟାଲାଇଜ୍ କେମିତି, ସମସ୍ତେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି, ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ଯେହେତୁ ସାର୍ ନମ୍ବର ବଢୁଛି ତ।
ଶୁଣନ୍ତୁ, ଗୋଟେ ଦୁଇଟା କେସ୍ ଯଦି ଦିନକୁ ଦୁଇଟା ତିନିଟା ପେସେଣ୍ଟ ବାହାରିବେ, it's not a big number. 4.5 କୋଟି ଲୋକ ଆମ ରାଜ୍ୟରେ ଅଛନ୍ତି। ଆଉ ସେମିତି ଥଣ୍ଡା କାଶ ଯଦି ଆପଣ ଗଣିବେ, ଥଣ୍ଡା କାଶ ତ ଶହ ଶହ ଥଣ୍ଡା କାଶ ଆମ ଭିତରେ ଅଛି। ଆପଣମାନଙ୍କୁ ମୂଳରୁ ଆମେ କହିଛୁ ଯେ ଥଣ୍ଡା କାଶ ରୋଗ କୋଭିଡ଼ର ଗୋଟେ ଭ୍ୟାରିଆଣ୍ଟ ହେଉଛି ଥଣ୍ଡା କାଶ। ବହୁତ ଜାଗାରେ ବି ଥଣ୍ଡା କାଶ ଆଗରୁ ଥିଲା। କୋଭିଡ଼ ମାଇଲ୍ଡ ଭ୍ୟାରିଆଣ୍ଟ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ଯେମିତି ଥଣ୍ଡା ପେସେଣ୍ଟ ପାଖକୁ ଆପଣ ଗଲେ ମୁହଁରେ ରୁମାଲ ଆଗରୁ ଦେଉଥିଲେ କି ମାସ୍କ ଦେଉଥିଲେ, ହାତ ଧୋଉଥିଲେ, ସେଇଆ ଆପଣ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନରେ କହୁଛୁ, କିନ୍ତୁ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ସାର୍, ଓଡ଼ିଶାରେ ନୂଆ ଭାରିଏଣ୍ଟ କୋଭିଡର ଡିଟେକ୍ଟ ହେଇଥିବା?
ନୂଆ ଭ୍ୟାରିଆଣ୍ଟ କିଛି ନୁହେଁ, ସେଇଟା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ଆକ୍ଚୁଆଲି ଆମେ ଯେଉଁଟା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଉଛୁ, ସେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ହିଁ ବାହାରୁଛି, କୌଣସି ନୂଆ ଭ୍ୟାରିଆଣ୍ଟ ସେଇଟା ନୁହେଁ।
କ'ଣ କ'ଣ ସାର୍ ଭାରିଏଣ୍ଟ ବାହାରିଛି କି?
ସେଇଟା ଗୋଟେ NF variant ବାହାରିଥିଲା, ଆଉ ଗୋଟେ କ'ଣ XLG ନା କ'ଣ ଭ୍ୟାରିଆଣ୍ଟ ଥିଲା, XL, ହଁ।
ଏକ୍ସେଲ।
ସେ ତା ଦେହରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସେଇଟା ସବ୍ ଭ୍ୟାରିଆଣ୍ଟ ହେଉଛି ଓମିକ୍ରନ୍ର ଏବଂ ସେଇଟା ମାଇଲ୍ଡ ଭେରାଇଟି, ସିରିୟସ୍ ରୋଗ କରେ ନାହିଁ।
ଇଏ ପ୍ରଥମ ଥର ପାଇଁ ସାର୍ XFGଟା ଚିହ୍ନଟ ହେଇଛି।
SFGର ନାଁ ତ ଆମେ ଶୁଣିନଥିଲୁ, ଏବେ ଆପଣ ଆଜି ଖବରକାଗଜରେ ମୁଁ ବି ଦେଖିଲି ଏବଂ ଆମେ ତ ଅଫିସିଆଲ ଯେଉଁ ରିପୋର୍ଟ ପାଇଥିଲୁ ସେଥିରେ ଆର ଭେରିଆଣ୍ଟଟା ଥିଲା। ଆମେ ରିପୋର୍ଟକୁ ଅପେକ୍ଷା କରିଛୁ, କିନ୍ତୁ ଯାହା ଜାଣିଛୁ ଆମେ ଏଇ ଭେରିଆଣ୍ଟ ବି ଓମିକ୍ରନ୍ର ସବ୍ ଭେରିଆଣ୍ଟ। ତେଣୁ ଓମିକ୍ରନ୍ ସବ୍ ଭେରିଆଣ୍ଟ ସେ ଯେଉଁ ରିପୋର୍ଟ ଆସିଥିବ ସେ ଓମିକ୍ରନ୍ ହିଁ ଆସିଥିବ,